ଋଷିକେଶ ମଲ୍ଲିକ, ସମ୍ପାଦକ, ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଂଘ। ରାଜ୍ୟ ସରକାର ଝାଡ଼ୁଦାର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି ଯୋଗାଉଛନ୍ତି, କିନ୍ତୁ ଦିନରାତି ଲୋକମାନଙ୍କ ପାଇଁ, ସରକାରଙ୍କ ପାଇଁ କାର୍ଯ୍ୟ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ରାଜ୍ୟ ସରକାର ବୈମାତୃକ ମନୋଭାବ ପରିପୋଷଣ କରିଛନ୍ତି। ଅଦ୍ୟାବଧି ଆଉ ଦିନେ ଦୁଇ ଦିନରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, କିନ୍ତୁ ଅଦ୍ୟାବଧି ସରକାର ସାମ୍ବାଦିକମାନଙ୍କ ପ୍ରତି କୌଣସି ପ୍ରୋତ୍ସାହନ ଘୋଷଣା କରିନାହାନ୍ତି। ଆମର ଯେଉଁ ଦାବି ଅଛି, ସେ ଦାବିକି ତୁରନ୍ତ ସରକାର ଘୋଷଣା କରନ୍ତୁ। ତେଣୁ ସାମ୍ବାଦିକମାନେ ଉପକୃତ ହେବା ସହ ତାଙ୍କ ପରିବାର ବର୍ଗ ମଧ୍ୟ ଉପକୃତ ହେବେ। ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ମୁଁ କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି। ଆଜି ଓୟୁଜେର ନିର୍ଦ୍ଦେଶ କ୍ରମେ, ଓୟୁଜେର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ରାଜ୍ୟରେ ପ୍ରାୟ 3000ରୁ ସାମ୍ବାଦିକ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜଣାଉଛୁ। ରାଜ୍ୟ ସରକାର ବିଭିନ୍ନ ବର୍ଗରେ ବିଭିନ୍ନ ଲୋକଙ୍କୁ, ବିଭିନ୍ନ ଶ୍ରେଣୀର ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାରର ସାହାଯ୍ୟ ଦେଉଛନ୍ତି, କିନ୍ତୁ ଯେଉଁ ସାମ୍ବାଦିକଟିଏ ସାଧାରଣ ଖରା ନାହିଁ, ବର୍ଷା ନାହିଁ, ବାତ୍ୟା ନାହିଁ, ବନ୍ୟା ନାହିଁ, ନିଜର ପରିବାରକୁ ପଛରେ ପକାଇ ଦେଇ ଲୋକଙ୍କ ପାଇଁ, ସରକାରଙ୍କ ପାଇଁ କାମ କରୁଛି, ଆମକୁ କେବଳ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇ ଏତିକିରେ ରଖିଦେଉଛନ୍ତି, ଆମ ପିଠିକି ଥାପୁଡ଼େଇ ଦେଇଛନ୍ତି, କିନ୍ତୁ ଅନ୍ୟ କୌଣସି ସାହାଯ୍ୟ ସହଯୋଗ ସରକାରଙ୍କ ନାହିଁ। ତେଣୁ ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ଆମେ 3P, prestige, pension ଏବଂ ପ୍ରୋଟେକ୍ସନ୍, ଏ ତିନିଟାକୁ ନେଇ ଆମେ ଆଜି ସାରା ରାଜ୍ୟରେ ପ୍ରାୟ 30ଟି ଜିଲ୍ଲାରେ ଆମେ ନୀରବ ପ୍ରତିବାଦ କରୁଛୁ ଏବଂ ହେଉଛି ବ୍ୟାଚ୍ ବାନ୍ଧିଛୁ, କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଓୟୁଜେର ନିର୍ଦ୍ଦେଶ କ୍ରମେ ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବୁ। ସମସ୍ତ ସାମ୍ବାଦିକମାନଙ୍କ ପାଇଁ ଓୟୁଜେ ସବୁବେଳେ ଠିଆ ହେଇଛି ଏବଂ କଟକ ଜିଲ୍ଲା ମଧ୍ୟ ଏଥିରେ ସବୁବେଳେ ସାମିଲ ହେଇଛି। ଆଜି ମଧ୍ୟ ସାଲେପୁରର ଆଞ୍ଚଳିକ ସାମ୍ବାଦିକ ସଂଘ ଆମକୁ ମଧ୍ୟ ସହଯୋଗ ଯୋଗାଇଛନ୍ତି।
ମୁଁ ଅଜୟ କୁମାର ଦାସ, କଟକ ଜିଲ୍ଲା ସାଧାରଣ ସମ୍ପାଦକ, ଓୟୁଜେ କଟକ ଜିଲ୍ଲା ଶାଖାର। ଆଜ୍ଞା, ଆପଣ ଜାଣି ଦୁଃଖ ପ୍ରକାଶ କରିବେ, ଦୀର୍ଘ ବର୍ଷ ହେଲା ଓୟୁଜେ ଦୀର୍ଘ ଦିନ ହେଲା ଦାବି କରି ଆସୁଛି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା, ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା, ପ୍ରେଷ୍ଟିଜ ଦେବା ଏବଂ ପେନସନ୍ ଦେବା। ଅତି ଦୟନୀୟ ଅବସ୍ଥାରେ ଜଣେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି, ସେ କଥା ବର୍ଣ୍ଣନା କରିବା କଷ୍ଟକର। ସାମ୍ବାଦିକ ଆପଣମାନେ ଯେଉଁମାନେ ଏଠି ସାମ୍ବାଦିକ କରୁଛନ୍ତି ଜାଣିଥିବେ, ସେମାନେ କିଛି ବେତନ ପାଆନ୍ତିନି। ସେମାନେ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି। ଆଜି ଲୋକ ପ୍ରତିନିଧି ବିଭିନ୍ନ ସୁଖ ସୁବିଧା ଉପଭୋଗ କରୁଥିଲା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ପ୍ରକୃତରେ ଗଣମାନଙ୍କ ସମସ୍ୟା ପାଇଁ ବ୍ୟସ୍ତ ଥିଲାବେଳେ କିନ୍ତୁ ସେମାନଙ୍କ କଥା କିଛି ବିଚାର କରାଯାଉନାହିଁ। ଗତ କିଛି ଦିନ ହେବ ଆଗକୁ ନିର୍ବାଚନ ଦେଖି ରାଜ୍ୟ ସରକାର ପ୍ରତିଦିନ ଗୋଟିଏ ପରେ ଗୋଟିଏ ବର୍ଗଙ୍କ ଦରମା ବୃଦ୍ଧି କରନ୍ତୁ, ବେତନ ବୃଦ୍ଧି କରନ୍ତୁ ବା ବିଭିନ୍ନ ସହାୟତା ରାଶି ପ୍ରଦାନ କରୁଛନ୍ତି, କିନ୍ତୁ ଦୁଃଖର କଥା, ସାମ୍ବାଦିକଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଯେଉଁଠି ସାମ୍ବାଦିକମାନଙ୍କର ସଭା ସମ୍ମିଳନୀ ହେଉଛି, ସେଠି ମନ୍ତ୍ରୀମାନେ ଯାଉଛନ୍ତି, ଆମେ ବିଧାନସଭାରେ ଉଠେଇବୁ। ଏବେ ଗତ ଶେଷ ବିଧାନସଭାରେ ମାନ୍ୟବର କଂଗ୍ରେସ ସଦସ୍ୟ ନରସିଂହ ମିଶ୍ର ଏ ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ତାକୁ ଏଡ଼େଇ ଦିଆଗଲା। ସେ ବିଧାନସଭା ପରିଷଦରେ ମଧ୍ୟ ସେ ପ୍ରସଙ୍ଗ ଉଠିଲା ନାହିଁ। ସେଥିପାଇଁ ଓୟୁଜେର ପ୍ରସନ୍ନ ମହାନ୍ତି ଯିଏ ସଭାପତି ଅଛନ୍ତି, ତାଙ୍କ ଡାକରାରେ ଆଜି ସାରା ରାଜ୍ୟରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି ଏବଂ ଆମେ ନୀରବ ଭାବେ ପ୍ରତିବାଦ କରୁଛୁ, କଳା ଦିବସ ପାଳନ କରୁଛୁ। ଯଦି ତାଙ୍କର କର୍ଣ୍ଣପାତ ହୁଏ, ତାହେଲେ ସାମ୍ବାଦିକ ପ୍ରତି ବିଚାର କରିବେ। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ
ଆଗାମୀ ଆଭିମୁଖ୍ୟ କଣ ରହିବ ଆପଣ ଭାବୁଛନ୍ତି? ଆପଣ ଅନେକ ସଂଗଠନ ବି କାମ କରୁଛି, ଦାବି କରୁଛି, ସରକାର ତାଙ୍କ ନ୍ୟାଯ୍ୟ ଦାବି ମାନୁ
ସରକାର ଆଉ ଅଳ୍ପ ଦିନ ହୁଏତ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ତେଣୁ ଆଉ ସମୟ ନାହିଁ। ଆଜି ଶେଷ ସମୟ ବୋଧେ ଆମେ ଆଜି ପ୍ରତିବାଦ ଦିବସ ପାଳନ କରୁଛୁ। ଆଗାମୀ ଦିନରେ ଯୋଉ ସରକାର ଆସିବ, ତାଙ୍କ ପାଇଁ ଆମେ ପ୍ରତ୍ୟେକ ସରକାରଙ୍କୁ ମଧ୍ୟ, ପ୍ରତ୍ୟେକ ବିଭିନ୍ନ ରାଜନୈତିକ ଦଳ ଯୋଉମାନେ ରାଜ୍ୟର ହୁଅନ୍ତୁ, କେନ୍ଦ୍ରର ହୁଅନ୍ତୁ, ତାଙ୍କୁ ନିର୍ବାଚନ ତାଙ୍କର ଯୋଉ ନିର୍ବାଚନ ଇସ୍ତାହାର ପ୍ରକାଶ କରିବେ, ସେଥିରେ ସାମ୍ବାଦିକମାନଙ୍କ କି ସୁବିଧା କରିବେ, ସେ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ।